ଆମେ ଏଠି ମିଟିଂରେ କେହି ବସିବା
ନାଇଁ, ଦେଖନ୍ତୁ, ଆପଣ ଏଇ ହଲଟା
ବସିକି କ'ଣ ହବ? ଖାଲି ଫଟୋଟା ଉଠେଇବେ, ଫଟୋ ଛାଡ଼ିବେ, କାର୍ଯ୍ୟକାରୀ କିଛି ହଉନି।
ଏଇ ହଲରେ ବସିପାରିବେ ଆସିକି। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି ସେଠି।
ଭତ୍ତା ପାଇବେ, ପଳେଇବେ ଆଉ।
ସେଠି ବସିକି ଯଦି ଆଉ କଣ କହିବେ ଆପଣ?
ଗାଁର ପ୍ରୋଜେକ୍ଟ କିନ୍ତୁ ଗାଁରେ ଚପଲ ମାଡ଼ ଖାଉଛୁ ଆମେ।
ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏସି ଲାଗିକି ଆପଣଙ୍କ ପାଇଁ ସିଟ୍ ଆରେଞ୍ଜମେଣ୍ଟ ହେଇକି ଅଛି।
ପ୍ରତ୍ୟେକ ଥର ମିଟିଂର ଗୋଟେ ଜିନିଷ କହୁଛୁ ଯେ ସେଟା ଆମର ସଦସ୍ୟଙ୍କ
ମ୍ୟାଡ଼ାମ, ଏ ହଲଟା ସବୁବେଳେ ଖୋଲା ରହୁଛି, ୱିଥ୍ ଏସି ଅଛି, ଚେୟାର ବି ଅଛି। ଆପଣ ଯଦି ସେଠି ବସିକି ଏଇଟା କମ୍ପ୍ଲେନ୍ କରିବେ, ମୁଁ କଣ କରିବି? ହଲ୍ ତ ୱେଲ୍ ଡେକୋରେଟେଡ୍ ଅଛି।
ହଲ୍ କହିବା କଥା ନାହିଁ, ଆମେ ବସଉଛୁ, କିନ୍ତୁ ଗୋଟେ ପ୍ରୋଜେକ୍ଟ ଗୁଡ଼ାକ ପାସ୍ ହଉନି।
ରୁମ୍ କହିଲେ
ହେଲା, PSP କୋଉଠି
ସାର୍, ଏ ଡ୍ରାଇଭର ମାନଙ୍କୁ ସାର୍ ଏଟା କାହିଁକି ବଡ଼ ହଲଟା ଏତେ ଦିଆହେଇଛି ତାଙ୍କୁ? ଇଏରେ ସେମାନେ ମୋବିଲ ରଖୁଛନ୍ତି ଏଟା ବଢିଆ ହଲଟାରେ
ଲକ୍ଷ୍ମୀ ଇଏ ପାଇଁ ଆଉ
ଅଛି ସାର୍, ଇନ୍ଦିରା ଆବାସଟା ସାର୍
ତାର ଗୋଟେ ସେପାରେଟ୍ ଗୋଟେ ହଲ୍ ହେଇପାରିଥାନ୍ତା, ଗୋଟେ ଘର
ସେଟା ସାମ୍ନାରେ ଚା ବାଲା ଯୋଉ ଇନ୍ଦିରା ଆବାସ।
ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ଭିଡିଓ ପୃଥକ ପୃଥକ ଭାବେ ଆଲୋଚନା ପରେ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ପଞ୍ଚାୟତ ସମିତି ବୈଠକ। ରାଜ୍ୟ ସରକାରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ନିମନ୍ତେ ଗ୍ରାମ ସଭା ମାଧ୍ୟମରେ ଚୟନ ହୋଇଥିବା ପ୍ରକଳ୍ପଗୁଡ଼ିକ ଗୃହୀତ କରାଯିବା ପାଇଁ ଠାକୁରମୁଣ୍ଡା ପଞ୍ଚାୟତ ସମିତିର ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସଭାଗୃହରେ ଅନୁଷ୍ଠିତ ହେବାର ସ୍ଥିର ହୋଇଥିବା ବେଳେ ବିଭିନ୍ନ ସମସ୍ୟା ନେଇ ସରପଞ୍ଚ ଓ ସମିତି ସଭ୍ୟମାନେ 2 ଘଣ୍ଟା ପରେ ଭିଡିଓଙ୍କ ସହିତ ଆଲୋଚନା କରି ସମିତି ବୈଠକ ଯୋଗଦେଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, କେନ୍ଦୁଝର ଲୋକସଭା ସାଂସଦ ପ୍ରତିନିଧି ତାରାକାନ୍ତ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷା ସନ୍ତୋଷ କୁମାର ମହାନ୍ତ, ଭିଡିଓ ସ୍ୱପ୍ନେଶ୍ୱର ବେହେରା ଉପସ୍ଥିତ ଥିଲେ। ବୈଠକରେ ସମିତି ସଭ୍ୟ, ସରପଞ୍ଚ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟ ସମ୍ପର୍କରେ ଭିଡିଓ ବୈଠକରେ ସୂଚନା ଦେଇଥିଲେ। ଗ୍ରାମ ସଭାରେ ପଞ୍ଚାୟତର ପ୍ରକଳ୍ପ ପ୍ରସ୍ତୁତି ସମୟରେ ପଞ୍ଚାୟତର ସରପଞ୍ଚମାନେ ସମିତି ସଭ୍ୟମାନଙ୍କୁ ନ ଡାକିବା ଓ ସୂଚନା ଦେଇନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ବୈଠକରେ ଗ୍ରାମ ସଭାରେ ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ ସମିତି ସଭ୍ୟ ସଭ୍ୟାଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ବିବାଦ ବଢ଼ିବା ପୂର୍ବରୁ ବିଧାୟକ ହସ୍ତକ୍ଷେପ କରି ପିଇଓମାନଙ୍କୁ ଏ ବାବଦରେ ସମିତି ବୈଠକରେ ପରାମର୍ଶ ଦେଇଥିଲେ ଯେ ଗ୍ରାମ ସଭା ବାବଦରେ କେଉଁ ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତି, ଯଦି ଜାଣିନାହାନ୍ତି ଭିଡିଓଙ୍କ ଠାରୁ ପରାମର୍ଶ ନେଇ ଗ୍ରାମସଭା କରନ୍ତୁ। ପିଇଓଙ୍କ କାର୍ଯ୍ୟକଳାପ ଦେଖି ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ସରପଞ୍ଚ ସଂଘର ବ୍ଲକ ସଭାପତି ଧର୍ମାନନ୍ଦ ନାୟକ ଦାନା ବାତ୍ୟାରେ ଖର୍ଚ୍ଚ ହୋଇଥିବା ଅନୁଦାନ ମୂଲ୍ୟ ଏପର୍ଯ୍ୟନ୍ତ ମୂଲ୍ୟ ପାଇନଥିବାରୁ ବିଭିନ୍ନ ସମୟରେ ସରପଞ୍ଚମାନଙ୍କୁ ରାସ୍ତାଘାଟରେ ଅପଦସ୍ଥ ହେବାକୁ ପଡୁଛି କହି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଭିଡିଓ କହିବା ଅନୁଯାୟୀ ବ୍ଲକରେ ପଇସା ଥିବାବେଳେ ବିଲ୍ ଭାଉଚର ଠିକ୍ସେ ଦାଖଲ ହୋଇନଥିବାରୁ ପ୍ରାପ୍ୟ ଦିଆଯାଇପାରିନାହିଁ। ବିଧାୟକ ହସ୍ତକ୍ଷେପ କରି 7 ଦିନ ମଧ୍ୟରେ ପ୍ରାପ୍ୟ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ନିମନ୍ତେ ପଞ୍ଚାୟତ ସ୍ତରରେ ଗ୍ରାମ ସଭା ମାଧ୍ୟମରେ ସ୍ଥିର ହୋଇଥିବା ପ୍ରକଳ୍ପଗୁଡ଼ିକ ବ୍ଲକରେ ବର୍ତ୍ତମାନ ପାଇଁ ଦାଖଲ କରାଯାଇ ପାରିବ ନାହିଁ ବୋଲି ସରପଞ୍ଚ ସଂଘର ଠାକୁରମୁଣ୍ଡା ବ୍ଲକ ସଭାପତି ଧର୍ମପଦ ନାୟକ ବୈଠକରେ କହିଥିଲେ। ରାଜ୍ୟ ସରପଞ୍ଚ ସଂଘର ନିଷ୍ପତ୍ତି କ୍ରମେ ଠାକୁରମୁଣ୍ଡା ବ୍ଲକ ସରପଞ୍ଚ ସଂଘ ଏହି ନିଷ୍ପତ୍ତି ନେଇଥିବା ନେଇ ପ୍ରକାଶ କରିଥିଲେ। ଏଥିରେ ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ଦିଗିଧର ସରପଞ୍ଚ ମଳୟ ପରିମାଣିକ ସମେତ ଉପସ୍ଥିତ ସମସ୍ତ ସରପଞ୍ଚମାନେ ସଂଘର ନିଷ୍ପତ୍ତି ଅନୁଯାୟୀ ପ୍ରକଳ୍ପ ତାଲିକା ବ୍ଲକରେ ଦାଖଲ ନ କରିବାକୁ କହିଥିଲେ। ବୈଠକରେ ଏପିଓ ଧ୍ୟାନଚାନ୍ଦ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.